ରାଜଧାନୀରେ 2000ରୁ ଅଧିକ ଅଟୋ ମାଲିକଙ୍କ ଆନ୍ଦୋଳନ। ଅଟୋ ଧରି ଶୋଭାଯାତ୍ରା କରିବା ନିଜର ଦାବି ପାଇଁ ପ୍ରତିବାଦ କରିଛନ୍ତି। Online bike commercial number plate କରିବାକୁ ଦାବି କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ଆଜି ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଶହ ଶହ ଅଟୋ ଏବଂ ଏଥିପାଇଁ ସାଧାରଣ ଲୋକ ମଧ୍ୟ ହଇରାଣ ହୋଇଥିଲେ। ଅର୍ଥାତ୍ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଅନଲାଇନ୍ କାର୍ କଥା, କ୍ୟାବ୍ କଥା କୁହନ୍ତୁ ବା ବାଇକ୍ କଥା କୁହନ୍ତୁ, ସେମାନେ କେମିତି କମର୍ସିଆଲ ନମ୍ବର ପ୍ଲେଟ୍ ବ୍ୟବହାର କରିବେ ତା ଉପରେ ଗୁରୁତ୍ୱ ଦେଇଥିଲେ ଏହି ଅଟୋ ମାଲିକ ସଂଘ ଏବଂ ସେମାନେ କହିଥିଲେ ଯେ ତୁରନ୍ତ ସେହି ଗାଡ଼ିଗୁଡ଼ିକ କମର୍ସିଆଲ ନମ୍ବର ପ୍ଲେଟ୍ ଲଗାନ୍ତୁ। ଏସବୁ ଭିତରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ରାସ୍ତା ଆଜି ଅବରୋଧ ହୋଇଥିଲା। ଅଟୋ ଚାଳକଙ୍କ ଆନ୍ଦୋଳନ ଯୋଗୁଁ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। ତେବେ online bike commercial number plate କରିବାକୁ ଦାବି କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ଏବଂ ଯେଉଁ ଅଟୋ ସଂଘ ଆଜି ରାଜରାସ୍ତାକୁ ଆସିଥିଲେ। ଅଟୋ ଚାଳକଙ୍କ ଆନ୍ଦୋଳନରେ ରାସ୍ତା ଅବରୋଧ ହୋଇଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତା ଉପରେ ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଟୋ ଚାଳକ। ବାଣୀବିହାରରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଛି। ଯଦି ଆପଣ ଦେଖିବେ ଏହି ଭିଡ଼ିଓଟିକୁ, ଶହ ଶହ ଅଟୋ ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଦାବି ନେଇ ଏମାନେ ଯେଉଁ କମର୍ସିଆଲ ନମ୍ବର ପ୍ଲେଟ୍ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏଥିପାଇଁ ସାଧାରଣ ଲୋକ ହଇରାଣ ହରକତ ହେଉଥିବାର ଚିତ୍ର ଆସିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଗୋଟିଏ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖାଦେଇଥିଲା ଏବଂ କିଛି ଲୋକ ଅଟକି ରହିଥିଲେ ଘଣ୍ଟା ଘଣ୍ଟା ଧରି, ନିଜ କାମରେ ବାହାରିଥିଲେ କି ଅଫିସ କାମରେ ବାହାରିଥିଲା ଏବଂ ଏହି ଅଟୋ ଚାଳକଙ୍କ ଆନ୍ଦୋଳନ ପାଇଁ ସେମାନେ ନାହିଁ ନଥିବା ହଇରାଣ ମଧ୍ୟ ହେଉଥିବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଆମେ ଚାହୁଁଛୁ କମର୍ସିଆଲ ଯେଉଁ ବାଇକ୍ ଗୁଡ଼ା ଚାଲିଛି, ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲିଛି, ସେଇଟା କମର୍ସିଆଲ ହେବାକୁ। ଆମେ 2 ମାସ ହେଲା ଦେଇସାରିଲୁ। ସେମାନେ କହିଲେ ଯେ RTO ଅଫିସରେ ଯାଇ କହିଥିଲେ ଯେ ଆମେ 50ଟା ଲେଖେ କମର୍ସିଆଲ କରୁ, କିନ୍ତୁ କମର୍ସିଆଲ କରୁନାହାନ୍ତି, ମନ ଇଚ୍ଛା ଚଲାଉଛନ୍ତି। ତ ଆମର ଯାହା କହିବା କଥା, ଯଦି କମର୍ସିଆଲ ସେମାନେ ଚଲାଉନାହାନ୍ତି ତ କମ୍ପାନୀ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। କମ୍ପାନୀ କାହିଁକି ମନମୁଖୀ ଏତେ ପ୍ରାଇଭେଟ୍ ବାଇକ୍ ଚଲେଇଛି?
ଷ୍ଟ୍ରାଇକ୍ ପାଇଁ ତ ବହୁତ ହଇରାଣ ହେଲୁ। ଆମେ ରେଲୱେ ଷ୍ଟେସନରୁ ଆସୁଛୁ, ସେ ଏପଟେ ଛାଡ଼ିଦେଲେ ଅଧା ରାସ୍ତାରେ। ଆମେ ପୁଣି ଚାଲି ଚାଲି 1.5 କିଲୋମିଟର ଆସିଲୁଣି, ତାପରେ ଆଉ 1.5 କିଲୋମିଟର ଏବେ ଚାଲିବୁ, ସେମିତି ହୋଇଯାଉଛି। ବହୁତ ହଇରାଣ ମିଳିଲାଣି। ବହୁତ ଷ୍ଟ୍ରାଇକ୍ ଅଛନ୍ତି, ଗାଡ଼ି ମଟର ବହୁତ ଭିଡ଼ ଅଛି ସେଇଠି। ଆମେ ବସ୍ର ଖର୍ଚ୍ଚ ଦେଇକି ବି ଆମେ ଚାଲିବା ପାଇଁ ପଡ଼ୁଛି।
ତା ପ୍ରତିନିଧି ଅନୁଜ ଦାସ ଯୋଡ଼ିଛନ୍ତି। ଅନୁଜ, ଆଜି ଅଟୋ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଥିଲା, ଦାବି କରାଯାଉଥିଲା ଯେ ସେମାନେ କହୁଛନ୍ତି ଯେଉଁ ବାଇକ୍ ଗୁଡ଼ିକ କମର୍ସିଆଲ ନମ୍ବର ପ୍ଲେଟ୍ ଲଗାନ୍ତୁ, ଏହାଦ୍ୱାରା ଅଟୋ ସଂଘର କ'ଣ ଫାଇଦା ହେବ?
ଯଦି ଦେଖିବା ଲିପି, ଏଇ ଘଟଣା ପାଖାପାଖି 2 ମାସରୁ ଅଧିକ ସମୟ ହବ ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କ କହିବା କଥା ସେମାନଙ୍କ କମର୍ସିଆଲ ବ୍ୟବସ୍ଥିତ ଭାବରେ ସେମାନେ ଲୋକଙ୍କୁ ନବା ଆଣିବା କରୁଛନ୍ତି, ଯୋଉମାନେ ହଉଛନ୍ତି ଅଟୋ ବାଲା, ଯୋଉମାନେ ଅଟୋରେ ଲୋକ ନବା ଆଣିବା କରୁଛନ୍ତି, ଉବେର କଥା କୁହନ୍ତୁ, ଓଲା କଥା କୁହନ୍ତୁ। ଆଉ ସେଇଭଳି ଭାବରେ ଯଦି ଆମେ ବାଇକ୍ ଟ୍ୟାକ୍ସି କଥା କହିବା, ରେପିଡୋ କଥା କୁହନ୍ତୁ, ଓଲା କଥା କୁହନ୍ତୁ, ଉବେର କଥା କୁହନ୍ତୁ, ସେମାନେ ବି ନଉଛନ୍ତି। ତ ତାଙ୍କ କହିବା କଥା ଅଟୋ ସଂଘର କି ଯୋଉ ବ୍ୟକ୍ତିମାନେ କମର୍ସିଆଲ ବାବଦରେ ବା ଲୋକଙ୍କୁ ନବା ଆଣିବାରେ ବ୍ୟବହାର କରୁଛନ୍ତି ଯୋଉ ବାଇକକୁ, ତାହା ହଉଛି କମର୍ସିଆଲ ପର୍ପଜରେ। ତ ତାକୁ ସେଇ ଜାଗାରେ ସେମାନେ କେବେ ବି ସାଧାରଣ ଲୋକଙ୍କୁ ଠୁ ପଇସା ନଉଛନ୍ତି, କିନ୍ତୁ ସେମାନେ ଟ୍ୟାକ୍ସ ଦଉନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ଯେତିକି ଟ୍ୟାକ୍ସ ଦେବା କଥା ସେତିକି ଟ୍ୟାକ୍ସ ସେ ଦଉନାହାନ୍ତି। ତ ସେଥିପାଇଁ ସେ ବ୍ୟବସ୍ଥା କରନ୍ତୁ କି ସେଇ ଗାଡିର ନମ୍ବର ୟେଲୋ ନମ୍ବର ବା ୟେଲୋ ନମ୍ବର ପ୍ଲେଟଟେ ହେଇଥିବ, ଯେଭଳି ଭାବରେ ସେମାନେ ଟ୍ୟାକ୍ସିରେ ବା ଅଟୋରେ ବ୍ୟବସ୍ଥାଟି କରାଯାଇଛି। ସେତିକି ହେଲେ ସମସ୍ତେ ରେଜିଷ୍ଟର ହେଇପାରିବ, ସେମାନେ ମଧ୍ୟ ଟ୍ୟାକ୍ସ ଦେବାକୁ ପଡିବ। କିନ୍ତୁ ୟାରି ଭିତରେ ଆଉ ଏକ କଥା ଅଛି, ଯୋଉ କଥା ଅଟୋ ସଂଘ କହୁନାହିଁ। ସେ କଥା ଏତିକି କି ଅନେକ ସମୟରେ ଦେଖାଯାଉଛି କି ଅଟୋ ଯେତିକି ଫେୟାର ନଉଛି ତାଠୁ କମ ଭଡାରେ ଲୋକମାନେ ବାଇକରେ ଯିବା ଆସିବା କରିପାରୁଛନ୍ତି। ବାଇକ୍ କମ ପଇସା ନଉଛି। ଅନେକ ଜାଗାରେ ଅଟୋ ଅଧିକ ପଇସା ଡିମାଣ୍ଡ କରୁଛନ୍ତି, ବାଇକ୍ କମ ପଇସା ଡିମାଣ୍ଡ କରୁଛି। ତ ସେଇ ଅନୁଯାୟୀ ବାଇକର ବ୍ୟବସାୟ ଅଧିକ ହଉଛି, ସେଥିପାଇଁ ଅଟୋର ବ୍ୟବସାୟ ହଉନାହିଁ। ଏଭଳି କଲା ମାନେ ବାଇକର ବ୍ୟବସାୟ ମଧ୍ୟ କମିଯିବ ଆଉ ସେ ତୁଳନାରେ ଅଧିକ ଲାଭବାନ ହେବେ ଅଟୋ ମାଲିକ ମାନେ। ଆପଣ ଦେଖିବେ ଯୋଉ ଭିଜୁଆଲ ଆମେ ଦେଖୁଛୁ, ସେମାନେ ମୋ ବସକୁ ବି ଅଟକଉଥିଲେ। ତ ଆମେ ତାଙ୍କୁ ପଚାରୁଛୁ ମୋ ବସ୍ କାହିଁକି ଅଟକଉଛନ୍ତି? ସେ କହୁଛନ୍ତି ମୋ ବସର ବେପାର ହବ ଯୋଗୁ ଆମ ବେପାର ହଉନାହିଁ। ତ ୟା ଅର୍ଥ କି ସେମାନେ ମୋ ବସକୁ ବି ବିରୋଧ କରୁଛନ୍ତି, ଅଟୋକୁ ଯୋଉ ବାଇକ୍ ଅଛି ବାଇକକୁ ବି ବିରୋଧ କରୁଛନ୍ତି। ତ ମୋଟାମୋଟି ତାଙ୍କ କହିବା କଥା କି ବାଇକରେ ଯଦି କମର୍ସିଆଲ ନମ୍ବର ଲାଗିବ ବା ବାଇକକୁ ଯଦି କଟକଣା କରାଯିବ, ବେପାର ତାଙ୍କର କମ ହେଇଯିବ ବା ଅଧିକା ଗାଡି ଆଉ ରାସ୍ତା ଚାଲିପାରିବ, ସେ ଦ୍ୱାରା ସେମାନଙ୍କର ଲାଭ ହବ। ଲିପି।
ତେବେ ଅନୁଜ, ବ୍ୟବସାୟ ସେମାନଙ୍କର କମ୍ ହେଉଥିବା ଯାହା ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜିର ଏହି ଆନ୍ଦୋଳନର ସମାଧାନ କ'ଣ ବାହାରି ପାରିଲା?
ଆଜିର ଆନ୍ଦୋଳନର ଯଦି ମୋଟାମୋଟି କଥା ଦେଖିବା, ଆନ୍ଦୋଳନ ସେଭଳି ବିଶେଷ ସମାଧାନ ବାହାରିନି, କାରଣ ଆମେ ଆରଟିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ କଲୁ, ଆରଟିଓଙ୍କ ସହିତ କୌଣସି ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯାହା ଅଟୋ ସଂଘର କର୍ମକର୍ତ୍ତା ତାଙ୍କ ସଭାପତି କହିବା କଥା କି ତାଙ୍କୁ ପ୍ରତିଶ୍ରୁତି ମିଳିଛି କି ଯୋଉ ବାଇକ୍ ଗଡୁଛି, ଯଦି ସେଇ ଗାଡିର ହଳଦିଆ ନମ୍ବର ପ୍ଲେଟ୍ ନ ହୁଏ ବା କମର୍ସିଆଲ ପର୍ପଜ ସେ ଗାଡି ରେଜିଷ୍ଟ୍ରେସନ ନ ହୁଏ, ତେବେ ସେ ଗାଡିକୁ ମଧ୍ୟ ସିଜ୍ କରିଦିଆଯିବ। ତ ୟା ଦ୍ୱାରା ଅନ୍ତତଃ ଗାଡି ଡ୍ରାଇଭର ମାନେ, ବିଶେଷ କରି ଯୋଉମାନେ ଦୁଇ ଚାଳକ ବା ଯୋଉମାନେ ମୋଟର ସାଇକେଲ ଚଲାଉଛନ୍ତି, ଯୋଉମାନେ ଏଇ ପର୍ପଜରେ ବ୍ୟବହାର କରୁଛନ୍ତି, ସେମାନଙ୍କ ବେପାର ଏବେ ବନ୍ଦ ହେଇଯିବ। ସେମାନେ ଗାଡି ବେଶୀ ବାହାରକୁ ହେବେ ନାହିଁ। ହୁଏତ ୟା ଦ୍ୱାରା ଅଟୋ ବ୍ୟବସାୟୀଙ୍କର ବା ଅଟୋ ମାଲିକଙ୍କର ଲାଭ ଟିକେ ବଢିଯିବ। ଲିପି।
ନିହାତି ରୂପେ ଏହି ବ୍ୟବସ୍ଥା ଦ୍ୱାରା ଅଟୋ ମାଲିକଙ୍କର କିଛି ମାତ୍ରାରେ ଲାଭ ବଢ଼ିବ, ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ତେବେ ରାଜଧାନୀରେ ଆଜି ଅଟୋ ଚାଳକ ଯେତେବେଳେ ଆନ୍ଦୋଳନ କରୁଥିଲେ, ଦେଖିବାକୁ ମିଳିଥିଲା ଯେ ଶହ ଶହ ଅଟୋ ଏଥିରେ ସାମିଲ ହୋଇଥିଲେ ଏବଂ ସେମାନଙ୍କର ଦାବି ରହୁଛି ଯେ ଏମିତିକି ଆମେ ଦେଖିଥିଲେ ଯେ ଯେଉଁ ରାପିଡୋ ବାଇକ୍ ବା ଓଲା, ଉବେର କ୍ୟାବ୍ କଥା ଆପଣ କୁହନ୍ତୁ, ଯେ ସେମାନେ କାହିଁକି କମର୍ସିଆଲ ନମ୍ବର ପ୍ଲେଟ୍ ଲଗାଇବେନି? ଯେହେତୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେମାନେ କାହିଁକି ଦେବେନି? କିନ୍ତୁ ଏସବୁ ଭିତରେ ଏହାଦ୍ୱାରା ଅଟୋ ବ୍ୟବସାୟୀମାନଙ୍କର ବ୍ୟବସାୟ ଟିକେ ମାନ୍ଦା ରହୁଛି, ସେ ଦିଗ ସାମ୍ନାକୁ ମଧ୍ୟ ଆସୁଛି ଏବଂ ସିଟି ବସ୍କୁ ଅଟକାଉଥିବାର ଚିତ୍ର ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଥିଲା। ରାଜଧାନୀ ରାଜରାସ୍ତା ଉପରେ କେମିତି ଅଟୋ ଚାଳକମାନେ ଶୋଇ ଆନ୍ଦୋଳନ କରିଥିଲେ ନିଆରା ଢଙ୍ଗରେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିବା ପରେ ସେହି ଆନ୍ଦୋଳନରୁ ହଟିଛି ଏବଂ ଗତ 2 ମାସ ଧରି ହେବ ସେ ଏହିଭଳି ଏକ ଦାବିକୁ ନେଇ ଆନ୍ଦୋଳନ କରି ଆସୁଛନ୍ତି ଅଟୋ ଚାଳକ ସଂଘ।